ଜମୁଛି ବରଗଡ଼ ଧନୁଯାତ୍ରା। 3 ଦିନ ହେଲା ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଛି ପୁରାଣ କଥାବସ୍ତୁ। ମଥୁରା ନଗରୀରେ ମହାପ୍ରତାପୀ ମହାରାଜ କଂସଙ୍କ ରାଜୁତି ଚାଲିଛି। ମଥୁରାରେ ମହାରାଜ କଂସଙ୍କୁ ଘାରିଛି ମରୁଡ଼ି ଚିନ୍ତା। ଧନୁଯାତ୍ରାର ତୃତୀୟ ଦିନରେ ମହାରାଜାଙ୍କ ରଙ୍ଗମହଲର ରାଜ ଅତିଥି ଥିଲେ ଏସ୍ବିଆଇ ଭୁବନେଶ୍ୱର ଡିଜିଏମ୍ ଅନାଥ ବନ୍ଧୁ ମଣ୍ଡଳ ଓ ସମ୍ବଲପୁର ଡିଜିଏମ୍ ପ୍ରକାଶ ଚନ୍ଦ୍ର ସାହୁ ଏବଂ ଦୌଡ଼ରାଣୀ ଦୁତି ଚାନ୍ଦ। ବ୍ୟାଙ୍କଠାରୁ କୃଷି ଋଣ ବାବଦରେ ଜାଣିବାକୁ ଚାହିଁଥିଲେ କଂସ। ଏହାପରେ ଚାଷୀଙ୍କୁ ଋଣ ଯୋଗାଇ ଦେବା ପାଇଁ ମହାରାଜ ଆଦେଶ ଦେଇଛନ୍ତି। ଚାଷୀଙ୍କ ଠିକ୍ ସମୟରେ ଋଣ ନ ମିଳିଲେ ଶିରଚ୍ଛେଦନ କରାଯିବ ବୋଲି ମହାପ୍ରତାପୀ କଂସ ବ୍ୟାଙ୍କ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। ସେପଟେ ଧନୁଯାତ୍ରାର ତୃତୀୟ ଦିନରେ ଉଦ୍ଘାଟିତ ହୋଇଛି ଗୋପପୁରରେ ନନ୍ଦରାଜାଙ୍କ ମହଲ। ବାଲଗୋପାଳ ଗୋପପୁରରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ନନ୍ଦ ଉତ୍ସବ। କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି ଗୋପୀ ଗୋପାଳ। ଚାରିଆଡ଼େ ରାସ ନୃତ୍ୟ ଓ ନଗର ସଂକୀର୍ତ୍ତନ। ନନ୍ଦରାଜା ଓ ରାଣୀ ଯଶୋଦା କୃଷ୍ଣଙ୍କୁ ଧରି ଗୋପୀ ଗୋପାଳଙ୍କ ସହ ନଗର ପରିକ୍ରମା କରିବାର ଦୃଶ୍ୟ ଅଭିନୀତ ହୋଇଥିଲା।
ଏ କି ଆଶ୍ଚର୍ଯ୍ୟ!
ନା ଆସ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ସେ ପୁତ୍ର ନୁହଁ, କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଯିଏ ତତେ ବଧିବ ସେ ବଢୁଛି ଗୋପରେ। 8 ବର୍ଷ ବିନାଶିବ ଆସି ମଥୁରା। ଆଶ୍ଚର୍ଯ୍ୟ!
ବୃଦ୍ଧକାଳେ ମୁଁ ଜନକର ସୌଭାଗ୍ୟ ଲାଭ କରିଥିବାରୁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ଏହି ଗୋପପୁରକୁ ସୁସଜ୍ଜିତ କରି ମହା ଆଡ଼ମ୍ବରରେ ବିଭିନ୍ନ ପ୍ରକାର ବାଦ୍ୟ, ନାଚ, ଗୀତରେ ଉତ୍ସବ ମୁଖରିତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ତଦନୁସାରେ ଆମ ଗୋପପୁରବାସୀ ସମସ୍ତେ ନବୀନ ବସ୍ତ୍ର ପରିଧାନ କରି ନିଜ ନିଜ ବୃକ୍ଷକୁ ପୁଷ୍ପିତ ମଣ୍ଡିତ କରି ନିଜ ଘରକୁ ମଧ୍ୟ ତଦନୁରୂପ ସଜସଜ୍ଜା କରି ମହାଆନନ୍ଦରେ ନାଚ ଗୀତ କରି ଅତି ଆନନ୍ଦରେ ଏହି ଗୋପପୁର ଆକାଶମଣ୍ଡଳକୁ ମୁଖରିତ କରି ଆସୁଅଛନ୍ତି।
କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ, କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳ କଣ୍ଟକ। ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗଣ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତତେ ବଧିବ ସେ ବଢୁଛି ଗୋପରେ, 8 ବର୍ଷ ବିନାଶିବ ଆସି ମଥୁରା।